ମତେ ପାଲା କରି ଦବୁନୁ।
ଆଜି ଘାଣ୍ଟି ଦବ ଆଉ।
କହିଲା ମାଙ୍କଡ ବୁଢା ହେଲେ ଗଛ ଛାଡୁ।
ଗଛ ଚଢା ଛାଡୁଛି।
କହିଲା ଲଙ୍କା ଯଦି ବୁଢା ହେଲା କଣ ତା ରାଗ କମୁଛି?
ଯାଉଛି।
ଏତେ କଥା ସେ ଜାଣିଛି। ପାଟି କନା, ପାଟି କନା ବୋ।
ବାଟ ବୁଢା।
ବୁଢା ବୋଲୁଛି। କି ଅପତର ପାଟି କନା। ବାପା ମାନେ ଜ୍ଞାନୀ ମାନେ ପଣ୍ଡିତ ମାନେ, ଏ ଜନ୍ମ ସଂସାର ହେଇଛେ ମାନେ ବାପା ଆମେ ମରିବା।
ଆଜ୍ଞା।
ମରିବାନି?
ମୁଁ ମରିବି।
କିନ୍ତୁ ଜଣେ ଜଗତ ଭିତରେ ମରେନି।
କିଏ ସିଏ?
ମୃତ୍ୟୁକୁ ଜୟ କଲା ବୋଲି
ଆଜ୍ଞା।
ତା ନାଁ ହଉଛି ମୃତ୍ୟୁଞ୍ଜୟ। ମୁଁ ସେ କିଏ?
ସେ କିଏ?
ମୃତ୍ୟୁକୁ ଜୟ କଲା।
ଆଜ୍ଞା।
ମୃତ୍ୟୁଟା ତା ହାତରେ।
ଏ ହେ!
ମୋ ପ୍ରଭୁ ଶିବ।
କଣ କହୁଛ?
ଶିବଙ୍କର ଗୋଟେ ନାଁ ଆଜ୍ଞା ମୃତ୍ୟୁଞ୍ଜୟ ନୁହେଁ?
ଏ ହେ।
ମାଲୋ, ଶିବଙ୍କର ଗୋଟେ ନାଁ ମୃତ୍ୟୁଞ୍ଜୟ ବାପା ନୁହେଁ?
ହଁ।
କାହିଁକି ଶିବ ନାଁ ମୃତ୍ୟୁଞ୍ଜୟ?
କାହିଁକି?
ମୃତ୍ୟୁକୁ ଜୟ କଲେ ସିଏ ମଲେନି, ସଦାବେଳେ ଅମର ହେଇକି ରହିଲେ।
ରହିଲେ।
ତାହେଲେ ଜଗତ ଭିତରେ ଅମର କେତେ ଜଣ?
କେତେ?
ଗୋଟା ଶ୍ଲୋକ ଗାଉଛି ଶୁଣୁ।
ଆଜ୍ଞା, କେତେ ଜଣ?
ଏଠି ଯାହା ଶୁଣୁଥିଲୁ ଏଠି ତାହା ଶୁଣୁ।
ନା, ଇଏ
ହଁ। ସାତ ଜଣ ଅମର।
କିଏ?
କିଏ?
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
ଆରେ ଗଣୁଛୁ?
ଆଜ୍ଞା, ସାତ ଭାଇ ଗଣିଲା ପରା।
ଅଶ୍ୱତ୍ଥାମା ଆଜ୍ଞା ଅମର, ମରିବେନି।
ନା।
ମରିବେନି ସେ, ବଢିଆ।
ବଳି ଆଜ୍ଞା ଅମର, ସେ ମରିବେନି।
ନାଇଁ।
ବ୍ୟାସଦେବ ହଉଛନ୍ତି ଅମର, ସେ ମରିବେନି।
ମରିବେନି।
ସାତ ଜଣ ଅମର ଥିଲେ ମଧ୍ୟ
ଏ ହେ!
ଏମାନେ କଣ ଆଜ୍ଞା ମରିନାହାନ୍ତି?
ମରିଛନ୍ତି ପୁଣି।
ଦ୍ୱାପର ଯୁଗରେ ସାରା ଅଶ୍ୱତ୍ଥାମା ମରିନି?
ଆଜ୍ଞା।
ମରିନି?
ମରିଛି।
ହନୁମାନ ଆଜ୍ଞା ମରିନି?
ମରିଛି। ହେ ଭଗବାନ, କି
ବଳି ରାଜା, ସତ୍ୟ ଯୁଗର ରାଜା ଭାଇ ବଳି କଣ ମରିନି?
ମରିଛି।
ବ୍ୟାସଦେବ ଆଜ୍ଞା କଣ ମରିନାହାନ୍ତି?
କାଇଁ ପାଲା ବୁଲିବା କହିଲ ଭାଇ।
କୃପାଚାର୍ଯ୍ୟ କଣ ମରିନାହାନ୍ତି?
ମରିଛନ୍ତି।
ମରିଛନ୍ତି।
କବି କାହିଁକି କହିଲେ ଏମାନେ ଅମର?
କାହିଁକି କହିଲେ?
ଆଉ ଗୋଟେ ଶ୍ଲୋକ ଗାଉଛି। କଣ? କିଏ ବାପା ଅମର?
କିଏ?
ଏଇ କିଏ ଅମର?
କିଏ?
କହିଲା ଚଳତ ଚିତ୍ତ ଚଳ ବିଦ ଚଳ ଜୀବନ ଯୌବନ ଚଳ ମୁଦ ପୃତ ଧନ କୀର୍ତ୍ତି ଯସ୍ୟ ସଜୀବତୀ। ବାହାର ଲେଖିବାନି। ଚିତ୍ତ ମନ ହଉଛି କ୍ଷଣସ୍ଥାୟୀ। ମୋ ମନ ଯାହା ବସା ଘରେ ବାପା ଥିଲା, ମଞ୍ଚକୁ ଆସିଲା ପରେ ମନ ମୋର ସେଇଆ ନୁହେଁ।
ନା।
ପାଲା ସରିଗଲା ପରେ ମୋ ମନ ସେଇଆ ରହିବନି।
ନାଇଁ। ନା।
ହସ ଆଜ୍ଞା, ହଁ, ଚଳତ ଚିତ୍ତ ଚଳହ ବିତ୍ତ, ବିତ୍ତ ହଉଛି ଧନ ହଉଛି କ୍ଷଣସ୍ଥାୟୀ।
ଚିତ୍ତ। କ୍ଷଣସ୍ଥାୟୀ।
ଜୀବନ ହଉଛି କ୍ଷଣସ୍ଥାୟୀ।
ସ୍ଥାୟୀ।
ଯୌବନ ହଉଛି କ୍ଷଣସ୍ଥାୟୀ।
ସ୍ଥାୟୀ।
କିନ୍ତୁ ବ୍ୟକ୍ତି ହିଁ ଯସ୍ୟ ସ ଜୀବତି।
ଜୀବତି।
ବ୍ୟକ୍ତିଟା କେବେ ମରେ ନା।
ମରେ ନା।
ଆମେ ମରିଗଲେ ଆମକୁ ଗାଁ ଲୋକ କେହି ଭାବିବେନି। ହଁ, ଏ ବଡ କଟକ ଜିଲ୍ଲା ବଡ଼ମ୍ବାରେ ଗୋଟା ଗାଁ ନଥିଲା, ମରିଗଲା, ଆମ କଥା କେହି ଭାବିବେନି। କିନ୍ତୁ ଏମିତି ଜଗତରେ ଅନେକ ଲୋକ ଅଛନ୍ତି, ମଲେ ମଧ୍ୟ ଆମେ ସଦାବେଳେ ତାଙ୍କ କଥା ଭାବୁ।
ଭାବୁ।
କିଏ ଆଜ୍ଞା?
କିଏ?
ଗୋପବନ୍ଧୁ ନାହାନ୍ତି, ଗୋପବନ୍ଧୁ କଥା ଆମେ କହୁ।
ଆଜ୍ଞା।
ଜଗନ୍ନାଥ ଦାସ ନାହାନ୍ତି, ଜଗନ୍ନାଥ ଦାସ କଥା ଆମେ କହୁ।
କହୁ।